ଓଡ଼ିଶାରେ ଚାଲିଲା କି ମାଫିଆ ରାଜ? ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଆକ୍ରମଣ ପରେ କେନ୍ଦ୍ରାପଡ଼ା ଡେରାବିଶ ତହସିଲଦାରଙ୍କୁ ଆକ୍ରମଣ କଲେ ବାଲି ମାଫିଆ। ସଦର ଥାନାରେ ହେଲା ଏତଲା। ଏତଲା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 17 ତାରିଖରେ କୌଣସି ସୂତ୍ରରୁ ଅବୈଧ ବାଲି କାରବାରର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଡେରାବିଶ ତହସିଲଦାର ଅକ୍ଷୟ ପରିଡ଼ା, ଅଞ୍ଚଳର ରାଜସ୍ୱ ନିରୀକ୍ଷକ ଶୁଭଦର୍ଶନ ପରିଡ଼ା ଏବଂ ରାଜସ୍ୱ ପର୍ଯ୍ୟବେକ୍ଷକ ଅଶୋକ କୁମାର ସ୍ୱାଇଁ ଏବଂ ଗାଡ଼ି ଚାଳକ ଶିଶିର ମଲ୍ଲିକ। ତହସିଲଦାର ବାଲି ବୋଝେଇ ହାଇୱା ଅଟକାଇବା ସହ ମାଗିଥିଲେ ୱାଇ ଫର୍ମ ଏବଂ ୱାଇ ଫର୍ମରେ ଆବଶ୍ୟକୀୟ ସୂଚନା ନଥିବାରୁ ବାଲି ଗାଡ଼ି ସିଜ୍ କରି ତହସିଲ ଅଫିସ ପହଞ୍ଚାଇବା ପାଇଁ ତହସିଲଦାର ଦେଇଥିଲେ ନିର୍ଦ୍ଦେଶ। କିନ୍ତୁ ହାଇୱା ଚାଳକ ଗାଁ ମଝିରେ ଜୋର ଜବରଦସ୍ତ ଗାଡ଼ି ବୁଲେଇ ଖସିଯିବା ପାଇଁ ଚେଷ୍ଟା କରିବା ବେଳେ ଆଗରୁ ସେଠାରେ ଉପସ୍ଥିତ ଥିଲେ ଗୁଆଳି ସିଂ ଗାଁର ତ୍ରିଲୋଚନ ସାହୁ ଏବଂ ଦୁଇ ସହଯୋଗୀ। ଅତର୍କିତ କରିଥିଲେ ମାରଣାତ୍ମକ ଆକ୍ରମଣ। ପାଖରେ ଥିଲା ତାଙ୍କର ବିଭିନ୍ନ ମାରଣାସ୍ତ୍ର। ଦେଖନ୍ତୁ ସେହି ସମୟର ଭିଡ଼ିଓ।
ଏ ରହ ରହ, ସାର୍ ଆମ ନିଜ ଲୋକ ବା। ହଁ, ତୁ ରହ, ପାଟି କରନା। ମୁଁ ସାର୍ ସାଙ୍ଗେ କଥା ସାର୍ ମୋ ନିଜ ଲୋକ ବା।
କାଚ କାଇଁ ଖୋଲୁଛ? କାଚ କାଇଁ ଦେବ? କାଚ କାଇଁ ଖୋଲୁଛ? ବାଡ଼
ନିଜ ବାଲି ହଉଛି।
ସେଇଠି ସାଇଡ୍ କରିଦିଅ ଗାଡ଼ି, ସେ ଯାହା କରିବା କଥା କରନ୍ତୁ। ସେଇଠି ସାଇଡ୍ କରିଦେଲ ଗାଡ଼ି। ଗାଡ଼ି ସେଇଠି ସାଇଡ୍ କରିଦେଲ।
ଫୋନ୍ କରିବେ ପୋଲିସ କି?
ନମ୍ବର ଦେଲେ।
ସବୁ ଏତେ କାହିଁକି ଏତେ?
ସେଇଠି ଏଇଠି ଗାଡ଼ି ସାଇଡ୍ କରିଦେ ଏଇଠି। କୋଉ ଇଏ ନମ୍ବର ରହିବେ, ଆମେ ଏଇଠି ରହିଛୁ ଅଛୁ, ଜମା କାଚ ଖୋଲି।
କିପରି ତହସିଲଦାରଙ୍କୁ ଘେରି ରଖିଛନ୍ତି ଆକ୍ରମଣକାରୀ। ତହସିଲଦାରଙ୍କ ଆଣ୍ଠୁରେ ଲାଗିଛି ଆଘାତ। ଆକ୍ରମଣକାରୀ ଦେଲେ ହତ୍ୟା ଧମକ। କହିଲେ, କିଛି ଦିନ ପୂର୍ବେ ବଳଭଦ୍ରପୁରରେ ଏକ ଆରଟିଓ କର୍ମଚାରୀଙ୍କୁ ଗାଡ଼ି ଚଢ଼େଇ ମାରିବା ଭଳି ତୁମକୁ ବି ଏଇ ହାଇୱା ଚଢ଼େଇ ମାରିଦେବୁ। ଶୁଣନ୍ତୁ ତହସିଲଦାରଙ୍କ ପ୍ରତିକ୍ରିୟା।
ନାଇଁ, ଆକ୍ରମଣ ନୁହେଁ ଯେ ଏମିତି ଧମକ ଚମକ ଦେଇଛନ୍ତି, ଧମକ ଦେଇଛନ୍ତି।
ଘଟଣା କ'ଣ ଘଟିଥିଲା?
ଘଟଣା କ'ଣ ନା, 2:30 ବେଳେ ଜଣେ ଫୋନ୍ କରି କହିଲେ ଯେ ଆଜ୍ଞା, ସେ ଗୁଆଳ ସିଂ ଯେଉଁଟା ନ୍ୟାରୋ ରାସ୍ତା ଅଛି ଆମର ତିନିମୁହାଣରୁ ଗୁଆଳ ସିଂ ଭିତରକୁ ଲ କଲେଜ ଆଡ଼କୁ, ସେ ଭିତରେ ଗୋଟେ ହାଇୱା ଦିନସାରା ବାଲି ଟ୍ରକ୍ ଲୋଡ଼ କରିକି ଯିବା ଆସିବା କରୁଛି। ଆମେ ସେଠୁ ଆମର ସୁପରଭାଇଜର, ମୁଁ ଆଉ ଆର୍ଆଇ, ଆମେ ସେଠୁ ଗଲୁ। ଗଲାବେଳକୁ ଦେଖିଲା ବେଳକୁ ବି ସେ ହାଇୱାଟା ତା ଭିତରେ ପଶୁଛି। ଏଣୁ ତାକୁ ଯେତେବେଳେ ଚେକ୍ କଲୁ, ତାର ଡେଷ୍ଟିନେସନ୍ ଲେଖା ହେଇଛି ମଙ୍ଗଳପୁର ଟୁ ଆମର ମହାକାଳପଡ଼ା, କିନ୍ତୁ ସିଏ ପଶିଛି ଗୁଆଳ ସିଂ ଭିତରେ। ଗୁଆଳ ସିଂ ତାକୁ ପଚାରିଲୁ, ତା କାଗଜ ଦେଖିଲା ବେଳକୁ ତା ଦେହରେ ୱାଇ ଫର୍ମର ଡେଟ୍ କି ଟାଇମ୍ ନାହିଁ। ତାକୁ ସେଇଠୁ ଆମେ କହିଲୁ, ତୁ ତହସିଲ ପାଖକୁ ଚାଲ, ତଦନ୍ତ କରିବୁ। ସେ ସେଇଠୁ ତାର ଲେଫ୍ଟ ସାଇଡ଼୍ରେ ସେ ଯେଉଁ ଆମର ତ୍ରିଲୋଚନ ସାହୁ, ଯିଏକି ଗାଡ଼ି ମାଲିକ, ତା ଘରଟା ସେଇଠି, ସେ ତା ଘର ଭିତରୁ ଗାଡ଼ିଟା ଭର୍ତ୍ତି କରିଦେଲା। ତେଣୁ ତ୍ରିଲୋଚନ ସାହୁ ଆଉ ଦୁଇ ତିନି ଜଣ କ'ଣ କହିଲେ, ଆସିକି ଆମ ଗାଡ଼ି ଆଗରେ ସଦାବଗା କଲେ। କହିଲେ, ଗାଡ଼ି ଆଗକୁ ଯିବନି କି ପଛକୁ ଯିବନି, ଗାଡ଼ି ଏଇଠି ରଖ, ରଖିକିରି ଆପଣମାନେ ଏଇଠି ରୁହନ୍ତୁ। ତାପରେ ମୁଁ କିଛି ଉପାୟ ନ ପାଇ ସଦର ଥାନାକୁ ଫୋନ୍ କଲି। ସଦର ଥାନା ଯେତେବେଳେ ଫୋନ୍ କଲି, ସେ ସବୁଠୁ ଜାଣିଲା ଯେ ସେ ଥାନାକୁ ଫୋନ୍ କଲେ। ତାପରେ କହିଲା, ଏଠୁ ତୁରନ୍ତ ଯିବ ଯଦି ଯାଆନ୍ତୁ, ନହେଲେ ବାଡ଼େଇକିରି ଗାଡ଼ି ଗୁଡ଼ା ଭାଙ୍ଗିବି, ଭାଙ୍ଗିକି ସେ ଯେଉଁ ଯେମିତି ଆରଟିଓର ସେ ଲୋକକୁ ଯେମିତି ଚଢ଼େଇକି ଆମେ ମାରିଛୁ, ସେମିତି ମାରିଦେବୁ କହିଲା। ତାପରେ ଆମେ ସବୁଠୁ କିଛି ଉପାୟ ନ ପାଇ ଗାଡ଼ିଠୁ ବ୍ୟାକ୍ କଲା ଭିତରେ ସେ ସବୁଠୁ ସିଆଡ଼ୁ ଦୌଡ଼ିକି ଆସି କ'ଣ କଲା ନା, ଗାଡ଼ିର ଡୋରଟାକୁ ଖୋଲି ମୋର ଡାଇରୀ ଆଉ କାଗଜପତ୍ର ଗୁଡ଼ା ସବୁ ଝିଙ୍କିକି ନେଇଯାଉଥିଲା। ମୁଁ ତାକୁ ଧରି ପକେଇଲି ଯେତେବେଳେ, ତାପରେ ସେ କ'ଣ କଲା, ସେ ଡୋରଟାକୁ ଏତେ ଜୋରେ ମାଡ଼ କଲା ଯେ ମୋ ଗୋଡ଼ ଡାହାଣ ପଟ, ବାଁ ପଟ ଗୋଡ଼ରେ ଟିକେ ଆଘାତ ଲାଗିଲା ଆଉ ଟିକେ ଚାଲିବାକୁ ଟିକେ କଷ୍ଟ ହେଉଛି।
କ'ଣ ପଦକ୍ଷେପ କ'ଣ ନେଇଛନ୍ତି?
ପଦକ୍ଷେପ ମୁଁ ତ ଆମର ଆଇଆଇସିଙ୍କୁ କାଲି ବି ସନ୍ଧ୍ୟାବେଳେ ଯାଇକିରି 6ଟା ବେଳେ 17 ତାରିଖ ଦିନ ଏଫଆଇଆର୍ ଦେଲୁ। ସନ୍ଧ୍ୟା କାଲି ବି ଯାଇକି ଆଇଆଇସିଙ୍କୁ ଭେଟିକି ଆସିছে। ଆଇଆଇସି କହିଲେ, ଆମେ ତାକୁ ତଦନ୍ତ କରୁଛୁ, ତାକୁ ଆରେଷ୍ଟ କରିବୁ।
ଘଟଣାକୁ 4 ଦିନ ବିତି ଯାଇଥିଲେ ବି ପୋଲିସ ହାତରେ ଲାଗିନାହାନ୍ତି କୌଣସି ଅଭିଯୁକ୍ତ। ଏଠି ପ୍ରଶ୍ନ ଉଠୁଛି, ଯଦି ଏ ରାଜ୍ୟରେ ପ୍ରଶାସନିକ ଅଧିକାରୀଙ୍କ ଅବସ୍ଥା ଏମିତି, ତ ସାଧାରଣ ଲୋକଙ୍କୁ ନ୍ୟାୟ ଦେବ କିଏ? କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।